ମେରି ଖ୍ରୀଷ୍ଟମାସ, ଶୁଭ ବଡ଼ଦିନ। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଉ ଯୀଶୁଙ୍କ ପାଦ ଚୁମ୍ବନ କରି ଶ୍ରଦ୍ଧା ନିବେଦନ କରିଛନ୍ତି ସମସ୍ତେ। ଚର୍ଚ୍ଚ ପରିସରରେ ଶୋଭା ପାଉଥିଲା ଖ୍ରୀଷ୍ଟମାସ ଲ୍ୟାମ୍ପ, ଝୁଲୁଥିଲା ଜିଙ୍ଗଲ ବେଲ୍, ଝଲସୁଥିଲା ବିଭିନ୍ନ ଉପହାର ଖଚିତ ଖ୍ରୀଷ୍ଟମାସ ବୃକ୍ଷ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଭାସି ଆସୁଥିଲା ସମବେତ ସଙ୍ଗୀତ। ଚର୍ଚ୍ଚରେ ଲାଗି ରହିଥିଲା ଗହଳି ଚହଳି। ଶୀତକୁ ଖାତିର ନକରି ମଧ୍ୟରାତ୍ରି ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଶୁଣିଥିଲେ ଯୀଶୁଙ୍କ ବାଣୀ। ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ ବ୍ୟାଖ୍ୟା କରୁଥିଲା ସ୍ୱତନ୍ତ୍ର ଭାବେ ନିର୍ମିତ ଏନ୍ତୁଡ଼ିଶାଳ। ରାତି 11ଟାରୁ ଆରମ୍ଭ ହୋଇଥିଲା ମହାଜାଗରଣୀ ଦିବ୍ୟ ଯଜ୍ଞ। ବିଶ୍ୱାସ ଅନୁସାରେ ଠିକ୍ ମଧ୍ୟରାତ୍ରିରେ ପ୍ରତୀକ ଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭଗୃହରୁ ଜନ୍ମ ନେଇଥିଲେ ଯୀଶୁ। ଏହାପରେ ଆରମ୍ଭ ହୋଇଥିଲା ଶୁଭେଚ୍ଛାର ପର୍ବ। ଏହାପରେ ସମସ୍ତେ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ମଦର ମେରିଙ୍କୁ ସ୍ମରଣ କରି ଅନେକ ମହମବତୀ ଜଳାଇଥିଲେ। ଏଥିପାଇଁ ରାଜ୍ୟର ବିଭିନ୍ନ ଚର୍ଚ୍ଚ ରାତି ସାରା ଉତ୍ସବମୟ ହୋଇଥିଲା। କଟକ କ୍ୟାଥୋଲିକ ଚର୍ଚ୍ଚ ଏବଂ ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରେ ମଧ୍ୟ ଖ୍ରୀଷ୍ଟମାସ ପାଳିତ ହୋଇଛି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କର ସବୁଠୁ ବଡ଼ ପର୍ବ ଖ୍ରୀଷ୍ଟମାସ ଏବଂ ମଦର ମେରିଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ପ୍ରଭୁ ଯୀଶୁ। ଗତକାଲି ରାତିରେ ସବୁଆଡ଼େ ଉତ୍ସବର ପରିବେଶ ହୋଇଥିଲା। ପ୍ରତୀକାତ୍ମକ ଗୁହାଳର ପରିକଳ୍ପନା ମଧ୍ୟ କରାଯାଇଥିଲା ଏବଂ ଯୀଶୁଙ୍କର ଜନ୍ମ ପରେ ତାଙ୍କର ପାଦ ଚୁମ୍ବନ କରି ସମସ୍ତେ ଆଶୀର୍ବାଦ ଭିକ୍ଷା ନେଇଛନ୍ତି ଏବଂ ଯୀଶୁଙ୍କ ଧରାବତରଣ ପରେ ସମସ୍ତଙ୍କ ଭିତରେ ଖୁସିର ପରିବେଶ ସୃଷ୍ଟି ହୋଇଛି। Santa Claus, jingle bell, Christmas tree ଭିତରେ ସମସ୍ତେ ଖ୍ରୀଷ୍ଟମାସକୁ ମନଭରି ଉପଭୋଗ କରିଛନ୍ତି। ପ୍ରବଳ ଥଣ୍ଡାକୁ ଖାତିର ନକରି ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା। ସମବେତ ସଙ୍ଗୀତର ମୂର୍ଚ୍ଛନାରେ ସବୁଆଡ଼େ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଛି। କଟକର କ୍ୟାଥୋଲିକ ଚର୍ଚ୍ଚ, ଭୁବନେଶ୍ୱରର ସତ୍ୟନଗର ଚର୍ଚ୍ଚରେ ମଧ୍ୟ ଖ୍ରୀଷ୍ଟମାସ ପାଳିତ ହୋଇଛି। ଖ୍ରୀଷ୍ଟମାସ ଟ୍ରିରେ ବିଭିନ୍ନ ଉପହାର ଖଚିତ ହୋଇ ରହିଛି। ଛୋଟ ପିଲାମାନେ ତାକୁ ଦେଖି ବେଶ ଆନନ୍ଦ ବିଭୋରିତ ହେଉଛନ୍ତି। ଏବଂ ଗୋଟିଏ ପଟେ ଆଜି ବର୍ଷର ସବୁଠାରୁ ବଡ଼ ଦିନ, ସୂର୍ଯ୍ୟଙ୍କ ଉତ୍ତରାୟଣ ସହିତ ସବୁଠୁ ବଡ଼ ଦିନ ହେଉଛି ଆଜି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାରି ଭିତରେ ଖ୍ରୀଷ୍ଟମାସ ନେଇ ଆସିଛି ବେଶ ଆନନ୍ଦ ଏବଂ ଉଲ୍ଲାସ।